ଗଞ୍ଜାମ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଡହ ଜଳଭଣ୍ଡାର କାର୍ଯ୍ୟାଳୟ ସହ ପୋଲସରାରେ ରେଡ୍ କରୁଛି। ବ୍ରହ୍ମପୁରରେ ବି ଚାଲିଛି ଚଢ଼ାଉ। ପୈତୃକ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ବସନ୍ତ ବିହାର ଚତୁର୍ଥ ଲାଇନ୍ ସ୍ଥିତ ପଞ୍ଚୁ ବେହେରାଙ୍କ ବାସଭବନରୁ ନଗଦ 15 ଲକ୍ଷ ଟଙ୍କା ଠାବ ହୋଇଛି। ପୋଲସରା ସ୍ଥିତ ପୈତୃକ ବାସଭବନରୁ ନଗଦ 3 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ମୋଟ 18 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ତା ସହିତ ଟ୍ରିପଲ ଷ୍ଟୋରି ବିଲ୍ଡିଂ, ପାଞ୍ଚଟି ଦାମୀ ପ୍ଲଟ୍ ଠାବ ହୋଇଛି। ଏହା ସହ ଜେସିବି ଓ 57 ଲକ୍ଷର କଂକ୍ରିଟ ମିକ୍ସଚର ମେସିନ୍ ମଧ୍ୟ ମିଳିଛି। ଗୋଟିଏ କାର୍, ତିନୋଟି ଦୁଇଚକିଆ ଯାନ ମଧ୍ୟ ଠାବ ହୋଇଛି। ଗଞ୍ଜାମ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଡହ ଜଳଭଣ୍ଡାର କାର୍ଯ୍ୟାଳୟ ସହ ପୋଲସରାରେ ରେଡ୍ କରୁଛି। ବ୍ରହ୍ମପୁରରେ ବି ଚାଲିଛି ଚଢ଼ାଉ। ପୈତୃକ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ବସନ୍ତ ବିହାର ଚତୁର୍ଥ ଲାଇନ୍ ସ୍ଥିତ ପଞ୍ଚୁ ବେହେରାଙ୍କ ବାସଭବନରୁ ନଗଦ 15 ଲକ୍ଷ ଟଙ୍କା ଠାବ ହୋଇଛି। ପୋଲସରା ସ୍ଥିତ ପୈତୃକ ବାସଭବନରୁ ନଗଦ 3 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ମୋଟ 18 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ତା ସହିତ ଟ୍ରିପଲ ଷ୍ଟୋରି ବିଲ୍ଡିଂ, ପାଞ୍ଚଟି ଦାମୀ ପ୍ଲଟ୍ ଠାବ ହୋଇଛି। ଏହା ସହ ଜେସିବି ଓ 57 ଲକ୍ଷର କଂକ୍ରିଟ ମିକ୍ସଚର ମେସିନ୍ ମଧ୍ୟ ମିଳିଛି। ଗୋଟିଏ କାର୍, ତିନୋଟି ଦୁଇଚକିଆ ଯାନ ମଧ୍ୟ ଠାବ ହୋଇଛି। ଗଞ୍ଜାମ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଡହ ଜଳଭଣ୍ଡାର କାର୍ଯ୍ୟାଳୟ ସହ ପୋଲସରାରେ ରେଡ୍ କରୁଛି। ବ୍ରହ୍ମପୁରରେ ବି ଚାଲିଛି ଚଢ଼ାଉ। ପୈତୃକ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ବସନ୍ତ ବିହାର ଚତୁର୍ଥ ଲାଇନ୍ ସ୍ଥିତ ପଞ୍ଚୁ ବେହେରାଙ୍କ ବାସଭବନରୁ ନଗଦ 15 ଲକ୍ଷ ଟଙ୍କା ଠାବ ହୋଇଛି। ପୋଲସରା ସ୍ଥିତ ପୈତୃକ ବାସଭବନରୁ ନଗଦ 3 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ମୋଟ 18 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ତା ସହିତ ଟ୍ରିପଲ ଷ୍ଟୋରି ବିଲ୍ଡିଂ, ପାଞ୍ଚଟି ଦାମୀ ପ୍ଲଟ୍ ଠାବ ହୋଇଛି। ଏହା ସହ ଜେସିବି ଓ 57 ଲକ୍ଷର କଂକ୍ରିଟ ମିକ୍ସଚର ମେସିନ୍ ମଧ୍ୟ ମିଳିଛି। ଗୋଟିଏ କାର୍, ତିନୋଟି ଦୁଇଚକିଆ ଯାନ ମଧ୍ୟ ଠାବ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।